ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନୂଆ ସ୍ୱର୍ଗଦ୍ୱାର ରିଡେଭଲପମେଣ୍ଟ ପାଇଁ ଆନାଉନ୍ସମେଣ୍ଟ କରିଥିଲେ और ଆଜି ଆମେ ତାକୁ ଫଙ୍କସନାଲ କରୁଛୁ। ଆପଣ ଯେମିତି ଦେଖୁଛନ୍ତି ଏଠି ଏ ଯେଉଁ ମେନ୍ ଫଙ୍କସନାଲ ବ୍ଲକ୍ ଅଛି ସ୍ୱର୍ଗଦ୍ୱାରର, ଏଇଟା ଗୋଟେ state of the art modern crematorium ହିସାବରେ ଡେଭଲପ୍ କରାହେଇଛି। But at the same time ସବୁ ପ୍ରକାର ଟ୍ରେଡିସନ୍ସ ଯେଉଁ ରହୁଛି ଆମର ସ୍ୱର୍ଗଦ୍ୱାର, ସବୁ ଟ୍ରେଡିସନ୍ସକୁ ବି ରିଟେନ୍ କରାହେଇଛି। ଆମେ ସମସ୍ତଙ୍କୁ କନସଲ୍ଟ କରିକି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଓପିନିଅନ୍ ନେଇକରିକି ଏଇଟା କରିଛୁ। ବେସିକଲି 28 କ୍ରିମେସନ୍ ସେଣ୍ଟର ରହୁଛି, ଯେଉଁଥିରେ କି ଆରାମସେ ଲୋକମାନେ ତାଙ୍କର ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ବି ମାନେ ପାସ୍ ଆୱେ ହେଇଛନ୍ତି ତାଙ୍କର କ୍ରିମେସନ୍ କରିପାରିବେ। ଆଜିଠୁ ଆମେ ଏଠି ସିଙ୍ଗଲ ୱିଣ୍ଡୋ ବି ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଲୋକମାନେ ଆସିକରିକି ସିଙ୍ଗଲ ୱିଣ୍ଡୋରେ ପେମେଣ୍ଟ କରିବେ ଆଉ ତାପରେ ଅଲଗା ଅଲଗା କାଉଣ୍ଟରରୁ ତାଙ୍କର ଜିନିଷ ନେଇକରିକି ସୁବିଧା ଭାବରେ କ୍ରିମେସନ୍ କରିପାରିବେ। ଆମର ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଯେଉଁମାନେ ବି ଗରିବ ଲୋକ ରହୁଛନ୍ତି, ଯେଉଁମାନେ ବି ଅସହାୟ ଲୋକ ରହୁଛନ୍ତି, ତାଙ୍କର କ୍ରିମେସନ୍ ଫ୍ରିରେ କରାହେଉଛି। ଆମେ ସ୍ୱର୍ଗଦ୍ୱାର ପାଇଁ ପ୍ରତ୍ୟେକ ଡେଡ୍ ବଡି ଡିସ୍ପୋଜାଲ ପାଇଁ 3000 ରୁପିଜ୍ ପାଇଛୁ। ସେଥିରେ ଆମେ ଆରାମସେ ଅଲଗା ଅଲଗା ଟ୍ରେଡିସନ୍ସ, ଅଲଗା ଅଲଗା କାଠ ପାଇଁ ଟଙ୍କା, ଧୂପ ପାଇଁ ଟଙ୍କା, ପୂଜା ପାଇଁ ଟଙ୍କା, ଦାହକ ସାମଗ୍ରୀ ପାଇଁ ଟଙ୍କା, ଏସବୁ ଜିନିଷ ଆମେ କରିପାରିବୁ।